ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ହେଲାଣି ରାତି 10ଟା। ତ ଆମେ ସମସ୍ତେ ଖାଇସାରିଥିଲୁ, ଶୋଇବା ପାଇଁ ବି ଯାଉଥିଲୁ। ତ ପୁଣି ଆଙ୍କର ଇଚ୍ଛା ହେଲା ଚିକେନ ଖାଇବେ। ତ ଆମେ ଚିକେନ ଆଣିକି ରଖିଦେଇଥିଲୁ କାଲି ଖାଇବୁ ବୋଲି, କାଲି ରବିବାର, କାଲି ଖାଇବୁ ବୋଲି। ତ ଇଏ କହିଲେ ଏବେ ଖାଇବା ଆମେ, ତାଙ୍କୁ ଖାଇତେ ଇଚ୍ଛା ହେଲା, ଏବେ ଖାଇବେ। ତ ସିଏ ଚିକେନ ଧୋଉଛନ୍ତି ଆଉ ଛୁଆ ଆମର ଏଠି ଅଦା ରସୁଣ ପେଷ୍ଟ କରିବା ବସିଗଲାଣି। ଆଉ ଚାଲନ୍ତୁ ଦେଖିବା ସେ ଚିକେନକୁ ଧୋଉଛନ୍ତି କେମିତି, ଆଜି ରେସିପି ହେବ ଆପଣଙ୍କୁ ଦେଖେଇବା। ତ ଖାଇକି ଟେଷ୍ଟ କରିକି ବି ଆପଣଙ୍କୁ କହିବା। ତ ଆମ ସହିତ ଭିଡ଼ିଓରେ ଆଗକୁ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ଚିକେନ ଧୁଆ ଚାଲିଛି। କୁହ, ରାତି 10ଟାରେ ଚିକେନ ଖାଇତେ ମନ ହେଲା?
ଆଜି ରାତି 10ଟାରେ ଚିକେନ ଖାଇବା ପାଇଁ ମନ ହେଲା। ଆଜି ଗୋଟେ ଭଲ ଷ୍ଟାଇଲରେ ରୋଷେଇ କରିବା, ଆପଣ ଦେଖିବେ, ଖୁସି ହେବେ ଏବଂ ଏନ୍ଜୟ କରିବେ।
ଏଇଠି ଚିକେନ ଧୋଉଛନ୍ତି, ଚାଲନ୍ତୁ ଯିବା ଛୁଆ ପାଖକୁ। ଏଠି ଅଦା ରସୁଣ ଛଡ଼ା ହଉଥିଲା, ଏଠି ଆମ କାମରେ ଲାଗି ହେଇଛନ୍ତି।
ବାଦାମ କିଏ ଖାଇବ?
ଛେଚି ପକା, ଛେଚି ପକା।
ମୁଢ଼ି ଆଣିଲି ଆଉ
ଆଜି ରାତିରେ।
ଆଜି ରାତିର। ଆଉ ତାପରେ ମୁଁ କାଲି ସକାଳୁ କିଛି ଖାଇବି, ଡାଲି, ଶାଗ, ଭାତ।
ଦ୍ୱିପହର ବେଳେ।
ଦ୍ୱିପହର ବେଳେ।
ବାଇଗଣ ଭଜା।
ବାଇଗଣ ଭଜା।
ଏଇଠି ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ହେଉଛି। ତ ଆଗରୁ ଗୋଲମରିଚ ପାଉଡ଼ର ପକେଇ ଦିଆହେଇଛି, ଏବେ ଲୁଣ ଦେଇ ଦିଆହେଉଛି। ତାପରେ ଲେମ୍ବୁ ଅଧା ଦେଇଦେବା, ହାଫ୍ ଲେମ୍ବୁ ଦେଇଦେବା।
ଏଇଟା ଦେବା।
ମଞ୍ଜି ଗୁଡ଼ା କାଟିଦେବ। ତାପରେ ତାକୁ ମିକ୍ସ କରିନେବା।
ଚିକେନର କଲରଟା ଟିକେ ଚେଞ୍ଜ ହେଇଗଲା ନା?
ହୁଁ।
ଧଳା ହେଇଗଲା।
ଚିକେନଟା ଟେଣ୍ଡର ହେଇଯାଏ, ଭଲ ହେଇଯାଏ। ହଳଦୀ ଦେଇଦେବା ଏବେ ଗୋଟେ ଚାମଚ। ଟିକେ ମଟନ ମସଲା ପକେଇଦେଲେ, ଚିକେନଟା ମଟନ ମସଲାଟା ପକେଇଲେ ଟେଷ୍ଟ ଟିକେ ବଢ଼ିଆ ଲାଗେ। ମଟନ ମସଲା ବି ପଡ଼ିବ, ଚିକେନ ମସଲା ବି ପଡ଼ିବ। ଏବେ ଚିକେନ ମସଲା ଦେଇଦେବା। ଆମେ ରୁଚିର ସବୁ ମସଲା ୟୁଜ୍ କରୁ।
ଗୁଣ୍ଡ ଲଙ୍କା ଅଛି?
ହଁ। ଏବେ 2ଟା କଞ୍ଚା ଲଙ୍କା ପକେଇଦେବା। ପକେଇଦେବା ଲଙ୍କା ଗୁଣ୍ଡ।
ଘଣ୍ଟାଟେ ଫ୍ରିଜରେ ମ୍ୟାରିନେଟ୍ ହେବା ନାଗି ରଖିଦେବା।
ଏବେ ତାକୁ ଗୋଟେ କଭର ଦେଇକି ଘଣ୍ଟାଟେ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ତାପରେ ଏବେ ଆମେ ମସଲା ପ୍ରିପାରେସନ୍ କରିବା ପାଇଁ ଯିବା। ଏଠି ଦେଖନ୍ତୁ, ମୁଁ ଜିରା, ଧନିଆ ଆଉ ଶୁଖିଲା ଲଙ୍କା ଆଉ 3ଟା ଟମାଟୋ କାଟିକି ଦେଇଦେଇଛି। ଆକୁ ଆମେ ପୁରା ପେଷ୍ଟ କରିନେବା। ଏଇଠି ଦେଖନ୍ତୁ, ମୋ ଜିରା, ଧନିଆ ଆଉ ଟମାଟୋ ଆଉ ଶୁଖିଲା ଲଙ୍କାର ପେଷ୍ଟ ହେଇଗଲାଣି। ଏବେ ଆମେ କୁକିଂ ଷ୍ଟାର୍ଟ କରିବା। ଏ ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେଲୁଣି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଇଦେବା ତେଜପତ୍ର।
ପିଆଜ। ପିଆଜକୁ ଆମେ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବ। ଆମେ ସବୁବେଳେ ନନଭେଜରେ ଆମେ ଛେଚା ମସଲା ପକାଉ। ୟାକୁ ଆମେ ଟିକେ କିଛି ସମୟ ଫ୍ରାଏ କରିନେବା।
ଅଦା ରସୁଣର କଞ୍ଚା ସ୍ମେଲ୍ ମାନେ ଯିବା ପର୍ଯ୍ୟନ୍ତ ଫ୍ରାଏ ହେବ।
ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଚିକେନ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ତା ସାଙ୍ଗରେ ଆଳୁ ବି ଦେଇଦେବା। ଚିକେନକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା।
2 ମିନିଟ୍ ହାଇ ଫ୍ଲେମ୍ର ଫ୍ରାଏ ହେବ, ଏମିତି କରାଯିବ।
ଦେଖନ୍ତୁ, ଚିକେନ ଆମର 2 ମିନିଟ୍ ଫ୍ରାଏ ହେଇଗଲାଣି। ଏବେ ତ ଆମେ ତାକୁ ଢାଙ୍କୁଣୀ ଦେଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ଚିକେନକୁ ଦେଖିବା କ'ଣ ହେଇଛି। ବାহ, ବଢ଼ିଆ କଲର୍ ହେଇଛି। ଏବେ ଆମେ ସେଠି ଯେଉଁ ଟମାଟୋ, ଧନିଆ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ କରି ରଖିଥିଲା, ତାକୁ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଆମେ ଆଉ 10 ମିନିଟ୍ ଢାଙ୍କୁଣିକି ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି। ଆମେ ଟିକେ ଦେଖିବା ଚିକେନକୁ। ଦେଖନ୍ତୁ, ଚିକେନ ପୁରା ବଢ଼ିଆ ସେ କଷି ହେଇଯାଇଛି। ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ଚିକେନ ହେଇଗଲାଣି, ଏବେ ଖାଇବା ଚାଲନ୍ତୁ। ନା, ଖାଇବା ନା?
ହଁ।
ଚିକେନ ଆମର ରେଡ଼ି ହେଇଗଲାଣି। ଏଇ ଏମିତି କଷା କଷା ହିଁ ରହିବ। ଆଉ ଚାଲନ୍ତୁ, ଆମେ ଏବେ ଖାଇବା ଆଉ ଆପଣଙ୍କୁ ଟେଷ୍ଟ କରି କହିବା କେମିତି ହେଇଛି।
ଆଉ ଟିକେ ଦେ ମତେ ଚିକେନ, ଆଉ ଟିକେ ଦେ।
ଦଉଛି।
ସେ ଗୁଡ଼ ବାଲା ଦେ। ଝୋଳ ଟିକେ ଦେ, ଝୋଳ।
ଏ ଦେଖନ୍ତୁ, ଚିକେନ ବଢ଼ା ଚାଲିଛି। ଏବେ ମୁଢ଼ି ସାଙ୍ଗରେ ଚିକେନକୁ ମାଡ଼ ହବ ଭଲକିରି ଆଉ ଖାଇକି କହିବା କେମିତି ଚିକେନ ମୁଢ଼ି ଟେଷ୍ଟ ଲାଗୁଛି। ଆପଣ ସବୁ ଦେଖିପାରିବେ, ବର୍ତ୍ତମାନ ଭିଡ଼ିଓରେ ଖିଆ କାର୍ଯ୍ୟକ୍ରମ ଚାଲିଛି।
ହେଇଥିବ। ତ ଖାଇକି ଆପଣଙ୍କୁ କହୁଛୁ କେମିତି ହେଇଛି।
ଏ ଦେଖନ୍ତୁ, ଆମ ଛୁଆ ଖାଉଛି।
ଗରମ ଅଛି। ବହୁତ ହି ବଢ଼ିଆ ହେଇଛି। ଆପଣଙ୍କ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରି ଆମକୁ କମେଣ୍ଟ ଜଣାନ୍ତୁ କେମିତି ହେଇଛି। ଆଉ ଆପଣ ଯଦି ଆଗକୁ ଏମିତି ଆହୁରି ଭିଡ଼ିଓ ଚାହୁଁଥିବେ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ। ତ ରହିଲୁ, ଗୁଡ୍ ନାଇଟ୍।
ମୁଢ଼ି ଦୁଇଟା ଖା, ଜଣା ପଡ଼ୁ। ମୁଢ଼ି ସାଙ୍ଗରେ କେରକ ଟେଷ୍ଟ ହେଇଛି ଲୋକଙ୍କୁ କହିବୁନି। ଛୁଆ, ମୁଢ଼ି ସାଙ୍ଗରେ କେମିତି ଲାଗୁଛି ବାବା?
ବଢ଼ିଆ।
ବଢ଼ିଆ ଲାଗୁଛି? ସତ ନା ମିଛ?
ପୁରା ଟେଷ୍ଟ ଲାଗିଲା। କଣ?
ବହୁତ ହି ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ହି ବଢ଼ିଆ ହେଇଛି। ଆଉ ମୁଁ ତ ମୟୂରଭଞ୍ଜ ଝିଅ, ଏମିତିରେ ବି ତ ମୁଢ଼ି ଚିକେନ ଖାଇବା ପାଇଁ ଭଲ ପାଏ। ତ ଆପଣ ବି ଖାଇକି ଦେଖନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ।
ବାବା, ବାଏ ବାଏ କରିଦେ।
Bye bye.
Good night କରିଦେ।
Good night.
Good night. ଆମେ ଖାଇସାରୁ, ଦେଖା ଆଉ ନେକ୍ସଟ ଭିଡ଼ିଓରେ।
ନେକ୍ସଟ।